ପ୍ରଥମ ଗଣତନ୍ତ୍ର ଦିବସ ପ୍ୟାରେଡ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହି ପ୍ରଶ୍ନର ଉତ୍ତରରେ ଅଧିକାଂଶ ଲୋକ ରାଜପଥ କହିବେ, କିନ୍ତୁ ତାହା ନୁହେଁ। ଜାନୁଆରୀ 26, 1950ରେ ଇରୱିନ୍ ଷ୍ଟାଡିୟମରେ ଦିଲ୍ଲୀର ପ୍ରଥମ ରିପବ୍ଲିକ୍ ଡେ ପ୍ୟାରେଡ୍ ଆୟୋଜିତ ହୋଇଥିଲା, ଯାହା ରାଜପଥରେ ନୁହେଁ ବରଂ ଜାତୀୟ ଷ୍ଟାଡିୟମ ଭାବରେ ଜଣାଶୁଣା। ସେହି ସମୟରେ ଷ୍ଟାଡିୟମର ଚାରିପାଖରେ ସୀମା ପ୍ରାଚୀରର ଅଭାବ ହେତୁ ପୁରାତନ ଦୁର୍ଗ ଏହା ପଛରେ ସ୍ପଷ୍ଟ ଦେଖାଯାଉଥିଲା। ବିବିସି ରିପୋର୍ଟ ଅନୁଯାୟୀ, 1959 1954 ମଧ୍ୟରେ ଦିଲ୍ଲୀରେ ଗଣତନ୍ତ୍ର ଦିବସ ପାଳନ Irwin Stadium, Kingsway Camp, Red ଦୁର୍ଗ ଓ ବେଳେବେଳେ ରାମଲୀଲା ମଇଦାନରେ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ 8 କିଲୋମିଟର ଦୂରତା ବିଶିଷ୍ଟ ଏହି ପ୍ୟାରେଡ୍ ରାଇସିନା ହିଲ୍ରୁ ଆରମ୍ଭ ହୋଇ ରାଜପଥ, ଇଣ୍ଡିଆ ଗେଟ୍ ଦେଇ ଯାଇଥିବା ରେଡ୍ ଦୁର୍ଗରେ ଶେଷ ହେବ। 1950 ମସିହାରେ ଦେଶର ପ୍ରଥମ ଗଭର୍ଣ୍ଣର ଜେନେରାଲ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ 26 ଜାନୁଆରୀ ସକାଳ 10ଟା 18ରେ ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ଗଣତନ୍ତ୍ର ଘୋଷଣା କରିଥିଲେ। ତାପରେ 6 ମିନିଟ୍ ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ରାଜେନ୍ଦ୍ର ପ୍ରସାଦଙ୍କୁ ତତ୍କାଳୀନ ସରକାରୀ ଗୃହର ତଥା ଆଜିର ରାଷ୍ଟ୍ରୀୟ ଭବନରେ ଶପଥ ଗ୍ରହଣ କରିବା ପରେ ରାତି 10ଟା 30ରେ ଏକ ତୋପ ସାଲ୍ୟୁଟ୍ ଦିଆଯାଇଥିଲା। ତୋପ ସାଲ୍ୟୁଟ୍ର ଏହି ପରମ୍ପରା 70 ଦଶକରୁ ଆଜି ପର୍ଯ୍ୟନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।